ହାତ ଛାଡ଼ିକିନି, ହାତ ଛାଡ଼ି ଚଲନି। ବାପୁନ ତ ଦାଢ଼ି ନଗେଇଦେବା କିଲୋ। ହଁ, ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବହୁତ ସାରା କାମ ମୋର ଅଛି, କାହିଁକିନା ଆଜି ଲୁଗାପଟା ମୋର ସଫା କରିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଲୁଗାପଟା ସଫା କରିବି, ବାକି ଅନ୍ୟାନ୍ୟ ବହୁତ କାମ ଅଛି କରିବା। ଆମ ଭିଡ଼ିଓରେ ବନେଇ ରହନ୍ତୁ ପ୍ଲିଜ୍। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମର ଯେଉଁ ବି ଭିଡ଼ିଓ ଆପଣଙ୍କୁ ରେଗୁଲାର ମିଳିପାରିବ। ତା ଛଡ଼ା ଆମେ ଚାହୁଁଛୁ ହାର୍ଟଲି ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ସବୁରୁ ପ୍ରଥମେ ମୁଁ ବର୍ତ୍ତମାନ ଲୁଗାପଟା ସଫା କରିବି, ସେଥିପାଇଁ ଏଠି ପାଇପ୍ ଲଗାଇଦେଲି। ୱାସିଂ ମେସିନ୍ରେ ପାଣି ପୁରଉଛି ବର୍ତ୍ତମାନ। ତ ବାପୁନୁ ଆମର ଆଜି ବହୁତ ଥଣ୍ଡା ବାପୁନକୁ ହେଇଯାଇଛି, ତାକୁ ପୁଣି ଥରେ ତା ଦେହ ଖରାପ ହେଇଯାଇଛି। କ'ଣ କରିବା, ତା ମନ ଦୁଃଖ ଅଛି ମୋ ବାପାର। ବାପା ଶୁଁ ଆସୁଛି କି? ତାକୁ ଥଣ୍ଡା ଟିକେ ବଢ଼ିଯାଇଛି, କାହିଁକିନା ଏଠି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି, ଏଠି 2-3 ଦିନ ହେବ ବହୁତ ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ବାପାକୁ ଟିକେ ଥଣ୍ଡା ହେଇଯାଇଛି। ସେ ନୂଆ ବୋହୂ ବସିଛନ୍ତି। ସକାଳୁ ସକାଳୁ ଲିପି ରେଖା ଆମର କାଟୁଛନ୍ତି ଜଳଖିଆ। କ'ଣ ଜଳଖିଆ କରିବା ଆଜି?
ଆଜି ଉପମା କରିବା, ସୁଜି ଉପମା।
ସୁଜି ଉପମା ହେବ। ତା ପାଇଁ ଗାଜର ଫାଜର ସବୁ କଟା ହେଉଛି। ଲୁଗା ବାପା ମୁଁ ସଫା କରିଦିଏ, ଆମେ ଛାତ ଉପରୁ ଯିବା, ବସିବା।
ସେଇଠି ଖାଇବା।
ସେଇଠି ଖାଇବା, ସେଇଠି ବସିବା, ସେଇଠି ଟିକେ ପାଠ ପଢ଼ିବା, ହେଲା? ସବୁ ସେଇଠି କରିବା, ନୁହେଁ କି? ବାହାରକୁ ଟୋଟାଲ୍ ଯିବୁନି ଥଣ୍ଡାରେ। ହଁ।
ଖରା ଛଡ଼ା ଛାଇରେ ଜମା ବସିବୁ ନାହିଁ।
ହଁ, ବର୍ତ୍ତମାନ ଆମର ତାକୁ 15 ମିନିଟ୍ ଟାଇମ୍ ଦେଇ ଦେଇଥିଲି, ଗୋଳେଇ ଦେଲେଣି ସେ ତାକୁ। ବର୍ତ୍ତମାନ ଡ୍ରେନ୍ କରିଦେବା। ବର୍ତ୍ତମାନ ଡ୍ରେନ୍ କରିଦେଇ ପୁଣି ପାଣି ପୁରେଇକି ପୁଣି ତାକୁ ଥରେ ସ୍ପିନ୍ କରିଦେଇ ଶୁଖେଇଦେବା। ଆଉ ଲିପି ବି ଆମର ସେଠି ସବୁ ଜଳଖିଆ ତିଆରି କରିସାରିଲେଣି। ବର୍ତ୍ତମାନ ଆମେ ବାପୁନୁ ଆଉ ମୁଁ ଦାନ୍ତ ଘଷି ଦେଇକି ଜଳଖିଆ ଖାଇଦେବୁ। ବାପୁନୁ, ବ୍ରସ୍ କରିଦେବା, ହେଲା? ହଉ, ମୁଁ ଏଇଟା ଟିକେ ଡ୍ରେନ୍ କରିଦେଉଛି ପାଣି, ତାପରେ ବ୍ରସ୍ କରିଦେବା। ହଁ, ଓକେ। ବର୍ତ୍ତମାନ ବାପୁନୁ ଆଉ ମୁଁ ମିଶିକି ଖାଇବୁ ଆମର ଜଳଖିଆ। ବାପୁନୁ ଆମର ଖାଉଛି କେମିତି? ବାବା, ଏଇଠି ଭଲ ଲାଗୁଛି ଲୋ। ଗୋଟେ ଘୋଡ଼େଇଲନି କିଛି ଗୋଟେ। ଖରା ପଡ଼ିଲେ କ'ଣ ହବ ଯା। ଇଏ କ'ଣ ବନାଇଛି ମା ଆମର? ଏ କ'ଣ କି ଜଳଖିଆ ହେଇଛି? ଉପମା। ତମର ଦେଖିବା ବାପୁନୁ ଦେଖନ୍ତୁ ସଜା ହେଇଛି ସବୁ ପ୍ଲେଟ୍। ହଉ ଚାଲ, ଖାଇଦେବ ଉପମା ଟିକେ। ଏଇଟା କି ଉପମା? ମିଠା ଉପମା ତ ନୁହେଁ ବାପା, ଏଟା ମିଠା ଉପମା ନୁହେଁ। କ'ଣ ଉପମା? ନମକିନ୍।
ସୁଜି ଉପମା।
ସୁଜି ଉପମା ନମକିନ୍ ବାଲା ନୁହେଁ କି? ଉପମାଟା ସତରେ ଭଲ ହେଇଛି। ଆଜି ସଣ୍ଡେରେ ବହୁତ କାମ ବାପାଙ୍କର ଅଛି, ବୁଝିଲ? ଲୁଗା ସଫା ହେଉଛି, ଗାଡ଼ି ସଫା ବାପା କରିବେ, ନଖ କାଟିବେ, ଦାଢ଼ି କାଟିବେ, ବହୁତ କାମ ନୁହେଁ କି? ତ ଫ୍ରେଣ୍ଡ ଦେଖନ୍ତୁ, ଲିପି ବର୍ତ୍ତମାନ ସକାଳୁ ସକାଳୁ ଆମର ଲୁଗା ସଫା କରିସାରିଲା ପରେ ମୁଁ ତାକୁ ଦେଇଦେଲି, ସିଏ ଶୁଖଉଛି ବର୍ତ୍ତମାନ। ଏଠି ବହୁତ ସାରା ଲୁଗା ମୋର ବାପୁନର ଅଛି। ଆମ ମନ ଟିକେ ଆଜି ଦୁଃଖ ସକାଳୁ, କାହିଁକିନା ବାପୁନକୁ ପୁରା ଥଣ୍ଡା ହେଇଯାଇଛି। କ'ଣ କରିବା, ତା ମୁହଁ ଫୁହଁ ଶୁଖିଯିବ।
ସେ କାନ୍ଦିଲାଣି, ସେ ଅନେଇ ପାରିବନି, ତାର ଲୁହ ଝଳ ଝଳ।
ଦେଖିଲ, ଏଠି ଅନେଇଲ, ଅନାଅ। କ'ଣ ତ କହିନି ଯିବୁ ବୋଲିକି ଥଣ୍ଡାଟା ଛାଡ଼ି ଯୋଉ ମନା କର, ମୁଁ ତ ମନା କରୁନି ତୁମେ ଯିବା ପାଇଁ, ଯିବ। ତା ପାଇଁ କାନ୍ଦିବାର କ'ଣ ଆବଶ୍ୟକ? କିଛି ଆବଶ୍ୟକ ନାହିଁ ନା।
ନା ନା, ଯିବୁ, ମଜାକରେ କହିଦେଲି ବାପା।
ଥଣ୍ଡାଟା ଟିକେ କମିଯାଇଥିବ, ନିଶ୍ଚିନ୍ତ ଯିବ, ତୋତେ ନେଇକି ଯିମି, ତୋତେ କହିଥିଲି ମୁଁ।
ନା, ତା ଲୁହ ସବୁ ବୋହି ଆଇଲାଣି, ନା ପୋଛି ଦିଅ ତାର ଟିକେ।
ହୁଁ।
ବୋହି ଆଇଲାଣି ଲୁହ ଗୁଡା, ତାର ଶୁଖିଯିବ ମୁହଁଟା।
ଏଇସବୁ କାମ ଗୁଡ଼ା ମୋତେ ଅତି ରାଗ ଲାଗେ, ବୁଝିଲ?
ହଁ, ଛୋଟ ଛୁଆ ସେ ଦୁଃଖ କଲା ମନ ଭାରି ତାର।
ତାପରେ ରାଗ ମୋତେ ଏମିତି ମନ ଚୁପ କରି କାନ୍ଦିଲେ ମୋତେ ବଡ଼ ରାଗ ଲାଗେ, ବୁଝିଲ? ହଁ, କନ୍ଦା କଟା ଟୋଟାଲ ନାହିଁ। ବଢ଼ିଆ ଗୋଟେ ଖରା ପଡ଼ୁଛି ଆମର ଏଠି ଆଜି, ମସ୍ତ ଖରାକୁ ଥଣ୍ଡା ବି ଲାଗୁଛି, ଖରା ବି ପଡ଼ୁଛି। ଫ୍ରେଣ୍ଡସ୍, ବାପୁନୁ ଟିକେ ଭଲ ଲାଗୁନଥିଲା, ତାକୁ ଥଣ୍ଡା ତ ହେଇଛି, ତେଣୁକରି ସେ କହିଲେ ଟିକେ ସାଇକେଲ ବାପା ସେ ଚଲେଇକି ଆସିବି। ତେଣୁକରି ଆମ କଲୋନୀ ରାସ୍ତା ଟିକେ ସେ ସାଇକେଲ ଚଲାଉଛି, ଦେଖନ୍ତୁ। ଚାଲ, 5 ମିନିଟ୍ ସାଇକେଲ ଚଲେଇ ସେ ପଳେଇବ। ହାତ ଛାଡ଼ିକିନି, ହାତ ଛାଡ଼ି ଚଲନି, ହାତ ଛାଡ଼ି କେବେ ଚଲେଇବନି, ପଡ଼ିଯିବ। ଧୀରେ ଧୀରେ ଚଲ।
ଆଚ୍ଛା। ଏ ଆଦି।
ବାପା, ସବୁବେଳେ ଗାଡ଼ି ଦେଖିକି ଲେଫ୍ଟ ସାଇଡ଼୍ରେ ଚଲେଇବ, ହେଲା? ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଡିପାର୍ଟମେଣ୍ଟ ଚାଲିଛି।
ପାଖାପାଖି ସରିଲାଣି।
ପାଖାପାଖି ସରିଗଲାଣି।
ଏବେ ଖାଲି ଢଗ ଢଗ ହେଇ ଫୁଟିବ।
ଫୁଟିବ। ତ ଏଟା ଅଛି ମସ୍ତ ଶାଗ ହେଇଛି, ଉପରେ ବଡ଼ି ଖାଲି ପକେଇଦେବ ଖାଲି, ପଡ଼ିବନି କାଇଁ?
ଶାଗଟା ବଡ଼ି ପଡ଼ିବନି। ବଡ଼ି ବିଲାତି ଦଳା ହବ ନା, ତରକାରୀ ପଡ଼ିବ, ଏପଟ ପଡ଼ିବ।
ଆଚ୍ଛା, ତ ଶାଗ ହେଇଛି ଆମର ଲାଲ ଭାଜି ଶାଗ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଟେଷ୍ଟି। ଆଉ ଇଏ ବେସର ଦିଆହେଇଛି ଦେଶୀ ମୁଙ୍ଗାକୁ, ମୁଙ୍ଗା ମାନେ କ'ଣ ଛୁଇନାଡ଼ି ଆଳୁ ବାଇଗଣ ପଡ଼ିକି।
ଏଗାରଟା 20।
ତ ତାମାନେ ଖାଇବାଟା ଆଜି ମସ୍ତ ଜମିବ।
ବିଲାତି ଦଳା ହବ।
କ'ଣ ତ ପାଟ ପକେଇଦେବ, ଲୁଣ ପକା ଟିକେ, ଲୁଣ ଟିକେ ପକା, ଲୁଣ ନହେଲେ ଭଲ ଲାଗିବନି। ଟିକେ ଲୁଣ ଟିକେ ଲୁଣ କରିଦିଅ, ଟିକେ ଖାଲି ଲୁଣ ପକେଇକି ଗୋଳେଇ ଦିଅ, କାରଣ ଶାଗଟା ଟିକେ ଲୁଣ ଭଲ ଲାଗିବନି।
ଆଣିଥିବା ଲୁଣ ଲୁଣିଆ ଲୁଣିଆ ତମକୁ
ବାପୁନ ମୋର ଟିକେ ଖେଳୁଛି।
ତମେ ବୁଝିବ, ତମେ ଲୁଣିଆ।
ତା ବେଲୁନଟା ଛୋଟ ହେଇଗଲା ରେ, ଛୋଟ ହେଇଗଲା ବାପୁନ ବେଲୁନଟା ଛୋଟ ହେଇଗଲା। ଆଉ ବେଲୁନ କାହିଁ ତମର? ସେଲିବ୍ରେସନ ଯେଉଁ ନ୍ୟୁ ଇୟର୍ ପାଇଁ ବେଲୁନ ଆଣିଥିଲେ କେତେ? ଦେଖେ ଦେଖେ ଚାଲ, କେତେଟା ବେଲୁନ ଅଛି? ଇଏ ବି ଛୋଟ ହେଇଗଲାଣି।
ଆରେ ପର୍ପଲ ବ୍ଲୁ ଅଛି।
ଏ ଟୁ ଅର୍ କାହିଁ ଅର୍ କୋଉଠି ତଳେ ଅଛି?
ତଳୁ।
ଏଠି ବି ଅଛି ଦିଟା ଚାରିଟା, ଏ ସବୁ ଛୋଟ ହେଇଯିବ ଆଉ କେତେ ଦିନ ପରେ। ହଉ ଆସ ବାପା, ବାପୁନୁ ବାପା ଟିକେ ଖେର ହେବେ, ବାପାଙ୍କ ଦାଢ଼ି ହେଇଗଲାଣି।
ଯା।
ହଁ, ହଉ କୁଆଡ଼େ ଯିବା ଦେଖିବା।
ଖେଳ ହିଁ ଯିବ। କହୁଥିଲ।
ହଁ, ରଖିଦେଇଛି। ବାପୁନୁ ତା ମା କାଟି ଦଉଛି, ତାର ଭୁଆ କାଟୁଛି, ଭୁଆ ହେଇଗଲାଣି ତାର କାନରେ। ନଖ ବି ତାର ଟିକେ କାଟିଦେବା। ବର୍ତ୍ତମାନ ଆଜି ଏତେ ଥଣ୍ଡା ପଡ଼ିଛି ଏଠି, କେବଳ ଖରା ହିଁ ଭଲ ଲାଗୁଛି। ଘର ଭିତରେ ଗଲାବେଳକୁ ଖାଲି ବରଫ ଥଣ୍ଡା, ନୁହେଁ କି ବାପୁନୁ?
ବହୁତ ମଳି,
ବାପୁନ ସବୁ ନଖ ହେଇଯାଇଛି, ଦେଖିଲେ ନା ହାତ ଦେଖିଲେ ନଖ ବାପା ଦେଖିଦେବ ନଖ ହେଇଯାଇଛି କି?
ବଡ ବଡ ନଖ।
ହଁ, ଟିକେ ନଖ ହେଇଗଲାଣି। ଆଉ
ଭୁଆ ନାହିଁ, ଭୁଆ ନାହିଁ ଏତେ ମଳିଟା, ଏଇ ଯୋଉ ମୂଳକୁ ସବୁ ଚାଲି ଆସିଛି।
ଭୁଆ ବାହାରୁଛି ନା ମଳି ଅଛି?
ଦାଣ୍ଡ।
ଦେ କାଟିଦେ ଯେତିକି ଅଛି ଦେଖିକି। ଆଉ ତ ଫ୍ରେଣ୍ଡସ୍, ମୁଁ ଟିକେ ଭାବୁଥିଲି ବାଇକ୍ଟା ଧୋଇଥାନ୍ତି, କିନ୍ତୁ ଯେମିତି ଥଣ୍ଡା ହେଉଛି ମୋର ଇଚ୍ଛା ହେଉନି ପାଣି ହାତ ମାରିବା ପାଇଁ।
ସେ ଆଉ ଧୁଅନି।
ସେ ପଛରେ ଧୋଇ ମୁଁ ତାକୁ। ବାଇକ୍ଟା ବି ଟିକେ ମଳି ହେଇଛି, ସ୍କୁଟିଟା ବି ମଳି ହେଇଛି, କିନ୍ତୁ ମୁଁ ଧୋଇବିନି ତାକୁ, କାହିଁକିନା ଏତେ ଥଣ୍ଡାରେ ମୋ ଇଚ୍ଛା ହେଉନି ଧୋଇବା ପାଇଁ। ମୋର ବି ଟିକେ ନଖ ଫଖ ପଡ଼ିଗଲାଣି, ମୁଁ କାଟିଦେବି ନଖଟାକୁ। ଆଉ ଦାଢ଼ିଟା ବି ବଢ଼ିଗଲାଣି, ଦାଢ଼ି ଟିକେ ସାଇଜ୍ କରିବା, କାଟିଦେବା। ଆଉ ଦାଢ଼ି କାଟିବିନି କାହିଁକି ଲୋ?
ଆଉ ନୁହେଁ, ଆଉ ତ ଛୋଟ କାନ୍ଦ।
କାହିଁ ତମର କ'ଣ ଅସୁବିଧା ଅଛି ମୁଁ ଦାଢ଼ି କାଟିଲା ବେଳକୁ?
ଦାଢି ତ ବାପାର ହେଇଛି, ତାଙ୍କର ତ କଣ୍ଟ ମୁଣ୍ଡ।
ତମର କ'ଣ ପ୍ରୋବ୍ଲେମ୍ ବାପା ଦାଢ଼ି କାଟିବା? ବାପା ଦାଢ଼ି ସାଙ୍ଗେ ତୋର ସମ୍ପର୍କ କ'ଣ?
ସେ ଟିକେ ରଖନ୍ତା ଦାଢି।
ଆଚ୍ଛା, ଦାଢ଼ି ରଖିବୁ ନା? ତୁ ଦାଢ଼ି ରଖିବୁ ନା?
ହେଲେ ତୁ ଟିକେ ଦାଢି।
ବାପୁନ ତ ଦାଢ଼ି ନଗେଇଦେବା କିଲୋ? ହଁ, ଲଗେଇଦେବା ଚାଲୁନ। କେମିତି ଏଇ ନାଇଁ ଦାଢ଼ି ମିଳୁଛି, ମୁଷ୍ଟା ସବୁ ଏଇଟା ଆଣି ଅଠା ଦେଇ ଲଗେଇଦେବା, ଭଲ ଦେଖା ହବ। ନା ନା, ହଉ ହଉ। ବାପୁନ ମୋର ଶୋଇ ପଡ଼ିଛି, ତାକୁ ଟିକେ ନିଦ ଆସିଯାଇଛି ସଞ୍ଜବେଳେ। ବାପା ପଳେଇ ଆସ, ଆସୁନ ଟିକେ, ଆସ ଉଠିକି, ଆମେ ଟିକେ ମୋବାଇଲ ଦେଖିବ, ଟିକେ ବସିବ, ଆସ।
ଆଚ୍ଛା।
ବାବୁଲୁ ଆସ ଆସ ଆସ। ସେ ଉଠି ଆସେ, ସେ କୋଉଠି ବାବା ନିଦ ଭାଙ୍ଗିଗଲାଣି। ଆସ ଆସ ଆସ, ଆଇଲ, ପଳେଇ ଆସ।
ଭାଙ୍ଗିଗଲାଣି। ଗୋଟିଏ ହାତ ଭାଙ୍ଗିଲା, ଦାଢି ଭାଙ୍ଗିଲା, ହାତ ମାରିଦିଅ।
ଆସ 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 ବାବୁଲୁ, ଆ ପଳେଇ ଆସ।
ଏ ଯୋଉ ନିଦ ଭଙ୍ଗା ବ୍ରେକ୍।
ତା ଗୋଡ଼ ଟିକେ ମୋର ଆସ, ପଳେଇ ଆସ, ଆସିଲ, ଉଠି ଆସ। ଶୀତ ଲାଗୁଛି, ଖାଇ ପିଇକି ପୁରା ଶୋଇପଡ଼ିବ। ଥଣ୍ଡା ହେଇଯାଇଛି ବାପୁନୁ ତାଙ୍କର।
ମା ପାଇଲି ଅଛି।
ହଁ, ମୁଁ ତା ପାଖରେ ବସିଛି।
ମା।
ସେଟା ଖୁଆଇଦେବ, ଜେଜେମା ବସିବ ଏଠି। ଆସିଗଲା ଆମର କୋବି ଆଳୁ କଷା, ଖାଇଦେବା ବର୍ତ୍ତମାନ।
ମୋ ଥାଳିଟା
ଉଷୁମ ପାଣି ଆଣୁଛ?
ଆଣିଛି ତ।
ଦେଖାଉନି।
ଏଇଟା ମୁଁ ପାଖରେ ଛୋଟ
ଏଇ ଛୋଟ ରୁଟିଟା ପୁରୀ ବଣା କାହାର? ହଁ
ଟିକେ ଟିକେ କରିଦେଇଛି ଏକ୍ସଟ୍ରା।
ନେ ମା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଷ୍ଟାର୍ଟ କରିବା। ଭଲ ଟିକେ ଆଣିନେବି
ମସଲା।
ନା। ବାପୁନ ବର୍ତ୍ତମାନ ମେଡ଼ିସିନ ଖାଉଛି, ତ ଥଣ୍ଡାଟା ବହୁତ ଜୋର ହେଇଯାଇଛି।
ଆଣ୍ଟିବାୟୋଟିକ୍ ଖାଉନା ନା, ଛାଡ଼ୁନା ନା।
ନା, ଆଣ୍ଟିବାୟୋଟିକ୍ ଖାଇବା ମାନେ କଫ କାଶ ହେଇକି ଆଉ ରହିବନି। ଏଇ ତାର କମିବ, ଟିକେ ଲେଟ୍ ହବ, ସେ କମିବ।
ପାଣି ଟିକେ ଢୋକେ ପିଇଦିଅ। ପିଇଦିଅ। ହେଇଗଲା ସବୁ ମେଡ଼ିସିନ ଖାଇଦେଲ?
ସବୁ ଶେଷ।
ଯାଅ ଶୋଇପଡ଼ିବ। ହଁ, ଚାଲ।
ଯା ସୁସୁ କରି ଆସିବୁ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶୋଇବାକୁ ଯିବୁ। ଆଉ I Hope A video ଆପଣଙ୍କୁ ଭଲ ଲାଗିଥିବ।
ସେଇଟା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।